Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 21 ପଳା ପଳା ପୃଥିବୀ ଫାଟିଲା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଅଭ୍ୟାସ କାର୍ଯ୍ୟରେ ଆମର କଣ ଅଛି? ପ୍ରଥମେ 1 ନମ୍ବର କଣ କରୁଛି? ଛବିର ନାମ ପାଇଁ ଖାଲି ଜାଗା ପୂରଣ କରିବା। ଆମର ଏଠାରେ ଛବି ଦେଇଛି ଆଉ ତାର ନାଁ ଲେଖିବାକୁ ଆମକୁ କହିଛି। ଦେଖ, ପ୍ରଥମ ଛବିରେ ଆମର କଣ ଅଛି? କଣ? ଋଷି। କଣ ଅଛି? ଋଷି। ଏଟା ମୃଗ, ମରେ ଋକାର ମୃଗ। ଏଟା ଶୃଗାଳ ହେଲା। ଏଠି କୃଷକ ହେଲା। ତାପରେ ଦେଖ, 2 ନମ୍ବର। ତାପରେ କଣ କରୁଛି? ଘରେ ପଶୁଥିବା ପଶୁ ପକ୍ଷୀର ଚିତ୍ରକୁ ଘର ଛବି ସହ ଓ ବଣରେ ରହୁଥିବା ପଶୁପକ୍ଷୀ ଛବିକୁ ବଣ ଛବି ସହ ଯୋଡ଼ିବା। ଦେଖ, ଆମର ଏଠାରେ କେତୋଟି ପଶୁପକ୍ଷୀ ଦେଇଛି। ସେଥିମଧ୍ୟରେ କେଉଁ କେଉଁ ପଶୁପକ୍ଷୀ ଆମର ଘରେ ରହୁଛନ୍ତି, ତାକୁ ଘରରେ ଗାର ଟାଣିବା, ଆଉ ଯେଉଁ ଯେଉଁ ପଶୁପକ୍ଷୀ ମାନେ ବଣରେ ରହୁଛନ୍ତି, ତାକୁ ଆମେ ବଣ ପାଖରେ ଗାର ଦେବା। ଦେଖ, ପ୍ରଥମେ ଆମର କିଏ ଅଛି? ଠେକୁଆ। ଠେକୁଆ କୋଉଠି ରହୁଛି? ବଣରେ। ହରିଣ ବଣରେ, କୁକୁଡ଼ା ଘରେ, ଶୁଆ ଘରେ, ଏଟା କୁକୁର ଘରେ, ପାରା ଘରେ, ଗାଈ ଘରେ, ବିଲେଇ ଘରେ, ମେଣ୍ଢା ଘରେ, ଆଉ ଏଟା କଣ? ମଇଁଷି ବି ଘରେ, ବାଘ ବଣରେ। ଆଉ ବାକି ସବୁ ଆମର ତିନୋଟି ଆମର ବଣରେ, ବାକି ସବୁ ଘରେ ରହୁଛନ୍ତି। ବୁଝିପାରିଲ ପିଲାମାନେ? ତାପରେ ଦେଖ, 3 ନମ୍ବର କଣ କରୁଛି? 10 ଟଙ୍କାରେ କି କି ଜିନିଷ କିଣିପାରିବ? 10 ଟଙ୍କାରେ ଆମେ କଣ କଣ ଜିନିଷ କିଣିପାରିବା? ଦେଖ, 10 ଟଙ୍କାରେ ଆମେ କଣ କିଣିପାରିବା? ମୂଳା କିଣିପାରିବା, ଆଉ କଦଳୀ, ସେଉ ଆଉ ହାତ। ଏ ଚାରିଟା ଜିନିଷ ଆମେ କିଣିପାରିବା। ବୁଝିପାରିଲ? ତାପରେ ଖାଲି ଘରେ କେତେ ହେବ ଦେଖି କହିବ। ଦେଖ, ଏଠି କେତୋଟି ପତ୍ର ଅଛି? 9ଟି। ଏଠି 7ଟି। ତାହେଲେ କେତୋଟି ହେଲା? 16ଟି। ଏଠି କେତୋଟି ମରିଚ ଅଛି? 7ଟି। ଆଉ ଏଠି 5ଟି। କେତେ ହେଲା? 12ଟି। ଏଠି କେତେ ଗୋଲାପ ଫୁଲ ଅଛି? 5ଟି। ଏଠି 8ଟି ଗୋଲାପ ଫୁଲ ଅଛି। ତାହେଲେ କେତେ ହେଲା? 13ଟି ଗୋଲାପ ଫୁଲ ହେଲା। ବୁଝିପାରିଲ? 5 ନମ୍ବର ଦେଖ, ଆସ ଯୋଡ଼ିବା। ଯେପରିକି 6ରେ 4 ମିଶେଇଲେ 10, 7ରେ 3 ମିଶିଲେ 10, 8ରେ 3 ମିଶିଲେ 11। ଆଉ କୋଉଠି 11 ହବ? 5ରେ 6 ମିଶିଲେ 11, 9ରେ 7 ମିଶିଲେ 16, 8ରେ 8 ମିଶିଲେ ମଧ୍ୟ 16, 6ରେ 6 ମିଶିଲେ 12, ଆଉ 7ରେ 5 ମିଶିଲେ 12। ବୁଝିପାରିଲେ ପିଲାମାନେ? ଏମିତି ତମେ ଯୋଡ଼ିବ। ତାପରେ ଦେଖ, 6 ନମ୍ବର କଣ କହିଛି? ଲେଖାଥିବା ଶବ୍ଦକୁ ଖାଲି ଘରେ ଲେଖିବା। ଯୋଉ ଲେଖାଯାଇଛି, ସେ ଶବ୍ଦକୁ ପୁଣି ଥରେ ଆମେ ଖାଲି ଘରେ ଲେଖିବା। ପ୍ରଥମେ କଣ ଲେଖାଯାଇଛି? ଶୃଗାଳ, ତାପରେ ମୃଗ, ତାପରେ କୃଷକ ହେଲା। ତାପରେ ପୃଥିବୀ ହେଲା। ତାପରେ କରେ ଋକାର କୃ ମି, ତାପରେ କରେ ଋକାର କୃ ପା। ବୁଝିପାରିଲ? ଏପରି ତମେ ଲେଖିବ। ହଁ, ତାପରେ 7 ନମ୍ବର ଦେଖ କଣ କହୁଛି? ଖାଲି ଘରେ ଛବି କରିବା ଓ ଇକ୍ୱାଲ ଚିହ୍ନ ପାଖରେ ଖାଲି ଘରେ କେତେ ହେବ ଲେଖିବା। ଦେଖ, ଏଠି ଆମର କଣ କହିଛି? ପ୍ରଥମେ 7ଟି ଫୁଲ କହିଛି। କେତୋଟି? 7ଟି। କେତୋଟି? 7ଟି ଫୁଲ ଆମକୁ କହିଛି। ତ 7ଟି ଫୁଲ କରିବ। 1, 2, 3, 4, 5, 6, 7 ହେଲା। ଏଠାରେ ତମେ ଫୁଲ କରିବ। ମୁଁ ଗାର ଚିହ୍ନ ଦେଇଦେଇଛି। 1, 2, 3, 4, 5। ତାହେଲେ 7ଟି ଫୁଲ ଆଉ 5ଟି ଫୁଲ ମିଶେଇ କେତେ ହେଲା? 12। କେତେ? 12। ତାପରେ 8ଟି କାଠି। 1, 2, 3, 4, 5, 6, 7, 8। ଏଠି 8ଟି।
1, 2, 3, 4, 5, 6, 7, 8। 8 ଆଉ 8 କାଠି ମିଶି କେତେ? 16। ତାପରେ 5ଟି ବଲ୍, 1, 2, 3, 4, 5। ଏଠାରେ 5ରେ କେତେ ମିଶିଲେ 14 ହେବ? 9। 1, 2, 3, 4, 5, 6, 7, 8, 9। ହେଲା, 9ଟି ବଲ୍ ମିଶିଲେ ଆମର କେତେ ହବ? 14। ଏପରି ତମେ ଲେଖିବ। ତାପରେ ଦେଖ, 8 ନମ୍ବର କଣ କହିଛି? ପାଠ 21ରୁ ଋକାର ଥିବା ଶବ୍ଦ ଗଣିବା, କେତେ ହେଲା କହିବା। ପାଠ 11ରେ ଆମର 3ଟି ଋକାର ଶବ୍ଦ ଅଛି, ହେଲା, ପୃଥିବୀ, ଶୃଗାଳ, ମୃଗ, ହେଲା। ଆଉ ସେଗୁଡ଼ିକୁ ପୁଣି ଥରେ ଲେଖାଯାଇଛି। ତାପରେ ଆସ ସଜାଡ଼ି ଲେଖିବା। ଏଠି କଣ ହବ? ଶୃ ଗା ଳ, ଏଠି ପୃ ଥି ବି। ହେଲା, ବୁଝିପାରିଲ? ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଥାଏ, ତାହେଲେ ତମ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କର ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କର। ଧନ୍ୟବାଦ।